ଢେଙ୍କିକୋଟରେ 400 ଟୀକା ପାଇଁ 2000 ଲୋକ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟରେ କରୋନା ଟୀକା ପାଇଁ ଆଜି ଭୋର 4ଟାରୁ ଲୋକ ଆସି ସିରିଏଲରେ ଛିଡ଼ା ହୋଇଛନ୍ତି। ଢେଙ୍କିକୋଟ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖ କାଦୁଅ ରାସ୍ତାରେ ମାଆମାନେ ଛିଡ଼ା ହୋଇ ରହିଛନ୍ତି। ଟୀକା 10ଟାରେ ଦିଆଯିବାର ବ୍ୟବସ୍ଥା ଥିବାବେଳେ ସକାଳ 8ଟା ସୁଦ୍ଧା 2000ରୁ ଉର୍ଦ୍ଧ୍ୱ ଲୋକ ଟୀକା ପାଇଁ ଆସିଥିଲେ। ତେବେ 400 ଟୀକା ଦିଆଯିବ ବୋଲି ଜାଣିବା ପରେ ବହୁ ଲୋକ ଫେରିଯାଉଥିବା ଦେଖାଯାଇଥିଲା। କରୋନା ଟୀକା ନେବାକୁ ଆଜି ରେକର୍ଡ ସଂଖ୍ୟକ ଲୋକ ଆସୁଥିବା ଦେଖାଯାଇଥିବା ବେଳେ ଢେଙ୍କିକୋଟ ବଜାର ଆଜି ହାଟର ଭ୍ରମ ସୃଷ୍ଟି କରୁଥିଲା। ଟୀକା ସଂଖ୍ୟା ବୃଦ୍ଧି କରାଯିବାକୁ ଘଟଗାଁ ଏବିଡିଓ ଚିତ୍ତରଞ୍ଜନ ନାୟକଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ଆସନ୍ତା ଟୀକାଦାନ ଦିବସରୁ ଟୀକା ବୃଦ୍ଧି ପାଇଁ ପଦକ୍ଷେପ ନେବେ ବୋଲି ପ୍ରକାଶ କରିଛନ୍ତି। Bureau report, KD News Odia.